ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାତିସଂଘରେ ଭାରତକୁ ମିଳିଲା ବଡ଼ ପଦବୀ। ୟୁଏନ୍ଏସ୍ସିରେ ଅସ୍ଥାୟୀ ସଦସ୍ୟ ପଦ ଗ୍ରହଣ କରିଛି ଭାରତ। ତେବେ ଅଷ୍ଟମ ଥର ପାଇଁ ମିଳିତ ଜାତୀୟ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି ଭାରତ। ଏନେଇ ଗତକାଲି ହୋଇଥିବା ଭୋଟିଂ ପ୍ରକ୍ରିୟାରେ ଜାତିସଂଘର 193 ଦେଶ ମଧ୍ୟରୁ ଭାରତକୁ ମିଳିଛି 184 ଭୋଟ। ଅସ୍ଥାୟୀ ସଦସ୍ୟ ହେବାକୁ ମାତ୍ର 128 ଖଣ୍ଡ ଭୋଟର ଆବଶ୍ୟକତା ଥିଲା ଭାରତକୁ। ଭାରତ ଚୀନ ସୀମା ସଂଘର୍ଷରେ ଶହୀଦ ହୋଇଥିବା ଭାରତର 20 ଜଣ ବୀର ଯବାନଙ୍କୁ ଝୁରୁଛି ସାରା ଦେଶ। ଶତ୍ରୁଙ୍କୁ ସାମ୍ନା କରି ନିଜ ଜୀବନ ଦେଇଥିବା ବୀରଙ୍କ ଗାଥା ପୁରା ଦେଶ ଗାଉଛି। ଲଦାଖର ଗଲୱାନ ଉପତ୍ୟକାରେ ଦେଶ ପାଇଁ ଜୀବନ ଦେଇଥିବା ଏହି ଯବାନଙ୍କୁ ବୁଧବାର ନିଜ ନିଜ ଘରକୁ ସସମ୍ମାନେ ପଠାଇ ଦିଆଯାଇଛି। ଜଣେ କମାଣ୍ଡିଂ ଅଫିସରଙ୍କ ସମେତ 20 ଜଣ ଶହୀଦ ଯବାନଙ୍କ କଫିନକୁ ତିରଙ୍ଗାରେ ଢଙ୍କାଯାଇ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ତେବେ ଏହି ସଂଘର୍ଷରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ମରଶରୀର ଆଜି ଜନ୍ମଭୂମିରେ ପହଞ୍ଚିବ। ବୁଧବାର ଦିନ ତମାମ ଜାତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଲାଗି ରହିଥିଲା। ବୁଧବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନା ଦର ସାମାନ୍ୟ ହ୍ରାସ ପାଇ 10 ଗ୍ରାମ ପ୍ରତି 47,070 ଟଙ୍କା ଥିବା ରେକର୍ଡ ହୋଇଛି, ଯେବେକି ପୂର୍ବଦିନ ଏହି ଦର 47,100 ଟଙ୍କାରେ ସ୍ଥିର ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି ସାମାନ୍ୟ ହ୍ରାସ ପାଇ 46,060 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବୁଧବାର ସନ୍ଧ୍ୟା ସୁଦ୍ଧା ଉଭୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 49,660 ଟଙ୍କା ଓ 45,480 ଟଙ୍କାରେ ସ୍ଥିର ରହିଥିବା ଜଣାପଡ଼ିଛି। ଆଜି ପୁଣି ଗଞ୍ଜାମ ଜିଲ୍ଲାରୁ 56 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା, ଏମାନଙ୍କ ଭିତରେ 13 ଜଣ କରୋନା ଯୋଦ୍ଧା ସାମିଲ ଅଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମସ୍ତ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ହଠାତ୍ 13 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସୂଚନା ଥାଉ କି, ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 755 ଥିବାବେଳେ ସେମାନଙ୍କ ଭିତରୁ 620 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ ଜିଲ୍ଲାରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 129 ଥିବାବେଳେ ମୋଟ 6 ଜଣଙ୍କ ଜୀବନ ଯାଇଛି। ମହାପ୍ରଭୁଙ୍କର ଆଜି ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ସମ୍ପୂର୍ଣ୍ଣ ସୁସ୍ଥତାର ଖବର ଦଇତାପତିମାନେ ଗଜପତିଙ୍କୁ ଦେବେ। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ଭୋଗମଣ୍ଡପ ନୀତି ପରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଶ୍ରୀନଅରକୁ ଯିବେ। ସେଠାରେ ଗଜପତିଙ୍କ ସହ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିବେ। ଆଗକୁ ରଥଯାତ୍ରା ଆସୁଥିବାରୁ ରଥଖଳାରେ ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅନ୍ୟପଟେ ପୁରୀ ରଥଯାତ୍ରା ସମ୍ପର୍କିତ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। Bureau report, K News Odisha.